ପଟେଲ ସାର୍ଙ୍କୁ ହୋଇଥିଲା କରୋନା। ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ସେ। ହେଲେ ଆଜି ଭଲ ହୋଇ ଫେରିଛନ୍ତି ଗାଁକୁ। ଗାଁ ଲୋକେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଶଙ୍ଖ ବାଜୁଛି, କଳସ ବସିଛି। ପାଦ ଧୋଇ ଗାଁ ଭିତରେ ପାଦ ଥାପିଛନ୍ତି ଶିକ୍ଷକ। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡଙ୍ଗରାପଥର ଗ୍ରାମର। ଗାଁ ସ୍କୁଲରେ ପାଠ ପଢ଼ାଉଥିବା ସତ୍ୟବ୍ରତ ପଟେଲ କିଛିଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ଫଳରେ ତାଙ୍କୁ ଦେବଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସୁସ୍ଥ ହେବା ପରେ ସେ ଗାଁକୁ ଫେରିଛନ୍ତି। ଗତକାଲି ସୁସ୍ଥ ହେବା ପରେ ସେ ଗାଁକୁ ଫେରିଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।